ଆଉ ମାତ୍ର ଗୋଟିଏ ଦିନ ପରେ ପବିତ୍ର ଘୋଷଯାତ୍ରା, ଆଉ ଭକ୍ତଙ୍କର ସୁରକ୍ଷା ନେଇ ବ୍ୟାପକ ପ୍ରସ୍ତୁତି ପୋଲିସ ପ୍ରଶାସନର। ଆପଣ ଶୁଣୁଥିଲେ ପୋଲିସ ପ୍ରଶାସନର ପ୍ରସ୍ତୁତି ଥିଲା। ଏପଟେ ଯେଉଁ ଭକ୍ତମାନେ ଆସିଥାନ୍ତି ତାହା ରେଳ ବିଭାଗର ଯେଉଁ ବଡ଼ ଗୁରୁଦାୟିତ୍ୱ ଥାଏ, ରେଳ ଲାଇନ୍ ମାଧ୍ୟମରେ, ରେଲୱେ ମାଧ୍ୟମରେ ଅଧିକାଂଶ ଭକ୍ତ ଆସିଥାନ୍ତି ଏବଂ ତାଙ୍କର ସୁରକ୍ଷା ବଡ଼ ଗୁରୁତ୍ୱପୂର୍ଣ୍ଣ। ଆଉ ସେଥିକୁ ନେଇ ଆଜି ଏକ ଜିଆର୍ପି ଏବଂ ଆର୍ପିଏଫ୍ର ମିଳିତ ଉଦ୍ୟମରେ ଏକ ବୈଠକ ଆମର କନଫରେନ୍ସ ହଲ୍ ଟାଉନ୍ ହଲ୍ରେ ଅନୁଷ୍ଠିତ ହୋଇଥିଲା ଏବଂ ମୋ ସହିତ ସେ ଭାବରେ ବିସ୍ତୃତ ସୂଚନା ଦେବା ପାଇଁ ଅଛନ୍ତି ଡିଆଇଜି ସତ୍ୟଜିତ ନାୟକ। ସାର୍, ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, କ'ଣ କହିବେ, ଆଜି ଯେଉଁ ମିଳିତ ବୈଠକ ହେଲା, ସେ ମିଳିତ ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା, ଘୋଷଯାତ୍ରାକୁ ଭକ୍ତମାନଙ୍କୁ କ'ଣ ସହାୟତା କରିବେ ଆପଣ?
ଆମର ବେସିକାଲି କ୍ରାଉଡ୍ କଣ୍ଟ୍ରୋଲ ଅଛି। କ୍ରାଉଡ୍ କଣ୍ଟ୍ରୋଲ କେମିତି ମ୍ୟାନେଜ୍ କରିବୁ, ତାପରେ ଭକ୍ତମାନଙ୍କର କେମିତି ସୁରକ୍ଷା ଦେଇପାରିବୁ, ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ମାନଙ୍କଠୁ କେମିତି ତାଙ୍କୁ ରକ୍ଷା କରାଯାଇପାରିବ ଏବଂ କେମିତି ସୁରୁଖୁରୁରେ ମହାପ୍ରଭୁଙ୍କର ଯାତ୍ରା ଶେଷ କରିବୁ, ସେ ବିଷୟରେ ଡିସ୍କସନ୍ କରିକିରି ପ୍ରତ୍ୟେକ ଅର୍ଗାନାଇଜେସନ୍ ଏଠି ଅଛି in coordination with the Coast Guard, Railway Protection Force and police, GRP ମିଶିକି ଆମେ ତାକୁ ୱାଇଡ୍ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରିଛନ୍ତି for the safety security of the passengers and public ଭକ୍ତମାନ।
Sir, ଆପଣ ପେଣ୍ଠକଟାରେ ଯେଉଁ ଗୋଟେ କରିବେ, ଆପଣ କ୍ୟାମ୍ପ ରଖିବେ, ସେ କ୍ୟାମ୍ପରେ କ'ଣ ବିଶେଷ କରି ଗୁରୁତ୍ୱ ରଖିବ ସେ କ୍ୟାମ୍ପର?
ସେଟା ଗୋଟେ କଣ୍ଟ୍ରୋଲ ରୁମ୍ କରାହେଇଛି। କଣ୍ଟ୍ରୋଲ ରୁମ୍ରେ ଆମର କଣ୍ଟ୍ରୋଲ କରିବାର ଯେତେ ସୂଚନା ଆମକୁ ଆସିବ, ସେଇ କଣ୍ଟ୍ରୋଲ ରୁମ୍ରୁ ଆମେ, that is our a main point.
Sir, ପାରାଦୀପରୁ ମଧ୍ୟ ଆସିବାର ଅଛି, ଯାହା ସୂଚନା ଆସୁଛି, ପାରାଦୀପରୁ ମଧ୍ୟ କିଛି ଆସିବାର ଅଛି। ସେ ଲାଇନଟି କ'ଣ ସାର୍, ସେ ଦିଗଟି କ'ଣ?
ସେଟା ଅଲରେଡ଼ି ସୂଚନା ଦେଇଛନ୍ତି ଏଡିଜି ସାର୍ଙ୍କର, ଯୋଉଟା ତାଙ୍କର ଆମର କୋଅର୍ଡିନେସନ ଅଛି କୋଷ୍ଟାଲ ସିକ୍ୟୁରିଟି ସହିତ। ତ କୋଷ୍ଟାଲକୁ କେମିତି ଆମେ ପ୍ରିଭେଣ୍ଟ କରିପାରିବୁ, ପେଟ୍ରୋଲିଂ କରିପାରିବୁ ଏବଂ ମେରାଇନ୍ ପୁଲିସ ଷ୍ଟେସନ ମାନେ ଅଛି, କେମିତି ସିକ୍ୟୁରିଟି ଆମେ ସୁରୁଖୁରୁରେ ଯାତ୍ରା କରିବୁ, ସେଥିପାଇଁ ୱାଇଡ୍ ଆରେଞ୍ଜମେଣ୍ଟ ହେଇଛି। ଅଲରେଡ଼ି ସାର୍ କହିସାରିଛନ୍ତି ସେଗୁଡ଼ା।
ସାର୍, ଟ୍ରେନ୍ ମାଧ୍ୟମରେ ପାଖାପାଖି 70 ଭାଗର ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ପୁରୀ ଆସିଥାନ୍ତି। ସେମାନଙ୍କର ସୁରକ୍ଷା ହେଉଛି ମୁଖ୍ୟ କଥା ହେଉଛି ଯେଉଁ ଲୁଟ୍ ଏବଂ ଯେଉଁ ପକେଟ ମାର, ଏମାନଙ୍କ ପ୍ରତି ବିଶେଷ ଧ୍ୟାନ ଦିଆଯିବା ନିହାତି ଦରକାର। ତା ପାଇଁ କ'ଣ ବ୍ୟବସ୍ଥା କରାହେଇଛି?
ଆମର ଅଲରେଡ଼ି ବହୁତ ଫୋର୍ସ ଡିପ୍ଲୟମେଣ୍ଟ କରାହେଇଛି। ଆରପିଏଫ୍ ସହିତ ମଧ୍ୟ କୋଅର୍ଡିନେସନ ଅଛି। ଗୋଟେ ନୂଆ ଟେକ୍ନୋଲୋଜି ଆମେ ବି ଡିପ୍ଲୟ କରିଛୁ ଏବେ, ଫେସିଆଲ ରେକଗ୍ନିସନ ସିଷ୍ଟମ କହୁଛନ୍ତି। ସେଇ ମାଧ୍ୟମରେ ଆମେ ଚିହ୍ନଟ କରିପାରିବା କି ଏଇ ଯେଉଁ anti social activity, pick pocketing, chain snatching ଇଏ କରୁଛନ୍ତି। ତ ସେଠୁ ଆମର ସଫ୍ଟୱେୟାରରେ ଅଛି, we are trying to implement here in Puri Rath Yatra.
Sir, ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଛି କ'ଣ କି ସିସିଟିଭି ଆଉ ଡ୍ରୋନ୍ କ୍ୟାମେରା, ୟାର କିଛି ସହାୟତା ନିଆଯାଇପାରିବ କି?
ସିସିଟିଭି ମଧ୍ୟ ଲଗା ହେଇଛି ସର୍ଭେଲାନ୍ସ ପାଇଁ, ଡ୍ରୋନ୍ ଅଛି ଏୟାର ଏରିଆଲ ସର୍ଭେଲାନ୍ସ ପାଇଁ। ତ ଏଇଗୁଡ଼ାକ ସବୁ ଅଛି ଆମର deterrent effect and surveillance effect କରିବା ପାଇଁ।
ଯେ ଯେଉଁଭଳି ଭାବରେ ଭକ୍ତଙ୍କର ଯେହେତୁ 100ରୁ ଉର୍ଦ୍ଧ୍ୱ ଟ୍ରେନ୍ ଚଳାଚଳ କରିବ ଏବଂ ଆପଣଙ୍କର ଯାହା ଆରପିଏଫ୍ର ଯେଉଁମାନେ ଯବାନମାନେ ରୁହନ୍ତି, ବନ୍ଧୁକଧାରୀମାନେ, ସେମାନେ ସୁରକ୍ଷା ସହିତ ଏସବୁ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଥାନ୍ତି। ରେଗୁଲାର ବେସିସ୍ରେ ଯେଉଁମାନେ ଯେତିକି ଥାଆନ୍ତି ସେତିକି ରହିବେ ନା ତା ଅପେକ୍ଷା ଆହୁରି କିଛି ଗୁଣା ବଢ଼ାଯିବ? ସେମାନଙ୍କର ଡ୍ୟୁଟି କୋଉଠାରୁ କୋଉ ପର୍ଯ୍ୟନ୍ତ ରହିବ?
ଆମର ଏନଫ୍ ଫୋର୍ସ ଡେଭଲପମେଣ୍ଟ ଅଛି, ଯୋଉଟାକି କ୍ରାଉଡ୍ କଣ୍ଟ୍ରୋଲ ରେଗୁଲେଟ୍ କରିପାରିବ। ଡ୍ୟୁଟି ପୁରା ଆମର ହୋଲ୍ ବ୍ରହ୍ମପୁରଠୁ ଧରିକିରି ବାଲେଶ୍ୱରଠୁ ଧରିକିରି ପୁରା ଖଡ଼ଗପୁର, ପୁରୀ ପର୍ଯ୍ୟନ୍ତ ଡ୍ୟୁଟି ଅଛି।
ଖଡ଼ଗପୁର।
ତେଣୁ ଏନଫ୍ ଫୋର୍ସ ଅଛନ୍ତି, will easily handle କରିପାରିବୁ, ଆମର ଯାତ୍ରୀମାନଙ୍କର ସେଫ୍ଟି ସୁରକ୍ଷା ଆମେ ଦେଇପାରିବୁ।
ସାର୍, ଯେହେତୁ ସମସ୍ତ ମାନେ ଅନୁନ୍ନତ ଶ୍ରେଣୀର ଲୋକ, ସେମାନେ ସମସ୍ତେ ଟ୍ରେନ୍ ଯୋଗେ ଆସିଥାନ୍ତି ଆଉ ସମସ୍ତେ ଟେଲିଭିଜନ ଆଗରେ ଅନେଇ ଲକ୍ଷ୍ୟ ରଖିଛନ୍ତି ଯେ ଆପଣ କ'ଣ ସେମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କରିବେ ଅଧିକ। ସାର୍, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ତାଙ୍କର ସେଫ୍ଟି ସିକ୍ୟୁରିଟି ଆମର ମେନ୍ କନସର୍ନ। ତାଙ୍କର କ୍ରାଉଡ୍ କେମିତି କଣ୍ଟ୍ରୋଲ ମ୍ୟାନେଜ ହେଇପାରିବ, ଫେରିଗଲା ପରେ କେମିତି ସୁରୁଖୁରୁରେ ସେମାନେ ତାଙ୍କ ଘରକୁ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିକି ଫେରିବେ, ସେଇ ଆରେଞ୍ଜମେଣ୍ଟ ଆମେ ତାଙ୍କ ପାଇଁ କରିଛୁ।
ସାର୍, ଘୋଷଯାତ୍ରାକୁ ଆସିବା ସମୟରେ ସମସ୍ତେ ତ ପୁରୀକୁ ଚାଲି ଆସିଥାନ୍ତି, କିନ୍ତୁ ଯେତେବେଳେ ଯିବା ବାଟ ଥାଏ ସେମାନେ ଖୁବ୍ ଟାୟାର୍ଡ ହେଇଯାଇଥାନ୍ତି, ବହୁତ କ୍ଳାନ୍ତ ହେଇଯାଇଥାନ୍ତି। କିନ୍ତୁ ସେ ସମୟରେ ବହୁତ ଗୋଟିଏ ମୁମେଣ୍ଟ ଥାଏ ଷ୍ଟେସନକୁ ଯିବାର, ସେଇ ଯୋଉ ଭିଡ଼ଟା ଥାଏ ତାକୁ କିଭଳି ଭାବରେ ପ୍ରତିହତ କରାଯାଇପାରିବ?
ତାଙ୍କ ପାଇଁ ଅଧିକା ଫୋର୍ସ ଆମେ ଡିପ୍ଲୟ କରିଛୁ, କଣ୍ଟିନଜେନ୍ସି ରଖାହେଇଛି ଆମର ଏକ୍ସଟ୍ରା ଫୋର୍ସେସ୍, ସେମାନେ ହେଲ୍ପ କରିବେ ଭକ୍ତମାନଙ୍କୁ। It is a religious crowd, ଭଲ କ୍ରାଉଡ୍ ଅଛନ୍ତି, ତେଣୁ ସେମାନେ ଆମର ଆସିଷ୍ଟାନ୍ସ ଆମେ ତାଙ୍କୁ ପିଲଗ୍ରିମ ମାନଙ୍କୁ ଦେବା ପାଇଁ ସମସ୍ତଙ୍କୁ ବ୍ରିଫ୍ କରାହେଇଛି।
Thank you, thank you sir. ଇଏ ଥିଲେ ସତ୍ୟଜିତ ନାୟକ, ଯିଏକି ଥିଲେ ଡିଆଇଜି, ଏବଂ ଆଜି ଯାହା ଥିଲା ଆଲୋଚନା ଥିଲା, ଯେହେତୁ ଆଉ ଗୋଟିଏ ଦିନ ପରେ ମହାପ୍ରଭୁଙ୍କର ଘୋଷଯାତ୍ରା, ସେଥିପାଇଁ ଜିଆର୍ପି ଏବଂ ଆରପିଏଫ୍ର ଯେଉଁ ମିଳିତ ଉଦ୍ୟମରେ ବହୁତ ବଡ଼ ସୁରକ୍ଷା ଦାୟିତ୍ୱ ବହନ କରିବା ପାଇଁ ନିଆଯାଇଛି ନିଷ୍ପତ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।